ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ, ପୁରୁଷଂ ଶାଶ୍ୱତଂ ଦିବ୍ୟଂ, ପୁରୁଷଂ ଶାଶ୍ୱତଂ ଦିବ୍ୟଂ ମାଦିଦେବଂ ମଜଂ ବିଭୁಂ। ଏହି ପ୍ରଭାତରେ ଅଗଣିତ ଶ୍ରୋତା ଦର୍ଶକମାନଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି, ସମସ୍ତଙ୍କର ଶୁଭକାମନା କରୁଛି। ନାମାଚାର୍ଯ୍ୟ ବାବା ବାୟାଙ୍କର ଗୋଟିଏ ଭାଗବତ ପଦ, ଯେଉଁଟାକୁ ସେ ସବୁବେଳେ ଅନେକ ସମୟରେ ଲୋକମାନଙ୍କ ଉଦ୍ଦେଶ୍ୟରେ, ଭକ୍ତମାନଙ୍କ ଉଦ୍ଦେଶ୍ୟରେ କହୁଥିଲେ, ସେ ପଦଟି ହେଉଛି, ନାମ ଅଟଇ ମହାବଳ ସେବଳେ ଜିଣ ଭୂମଣ୍ଡଳ। ନାମ ଉପରେ ସେ ଗୁରୁତ୍ୱ ଆରୋପ କରୁଥିଲେ। ପ୍ରକୃତରେ ଆପଣମାନେ ଚିନ୍ତା କରନ୍ତୁ, ଆଜିର ପରିସ୍ଥିତି ପରିବେଶ ଯେଉଁ ଅବସ୍ଥାକୁ ଯାଉଛି, ଆମେ କ'ଣ କରିପାରିବା? ଧର ଆମେ ଇଚ୍ଛା କରୁଛେ ବିଶ୍ୱଟା ଶାନ୍ତିରେ ରହୁ, ଆମେ କରିବା କ'ଣ? ବିଶ୍ୱଟା ଶାନ୍ତିରେ ରହିବ କେମିତି? ବିଶ୍ୱର ପରିଚାଳକ ଭାବରେ ଭଗବାନ ତାଙ୍କୁ ନିଯୁକ୍ତି ଦେଇଛନ୍ତି, ସେମାନେ ଯଦି ମଣିଷ ଜୀବନ ସହିତ ଖେଳ ଖେଳିବେ, ମନେ କରାଯାଉ ଗୋଟିଏ ଦେଶ ଆଉ ଗୋଟିଏ ଦେଶ ସହିତ କଥା, ଯଦି ଜିତିଲେ ସେ ଦେଶଟି ବହୁତ ବା ବା ପଦ ନେବ, କିନ୍ତୁ ଏଥିପାଇଁ ଯେଉଁ ସୈନିକମାନଙ୍କର ମୃତ୍ୟୁ ହେବ, ଏଥିପାଇଁ ଦାୟୀ କିଏ ରହିବ? ସୈନିକ ମାନେ ନୁହଁ ଯେ ସେମାନେ କେବଳ ମରିବେ, ଦେଶର ସୁରକ୍ଷା ପାଇଁ ସେମାନେ ଜାଗ୍ରତ ପ୍ରହରୀ ହେଇପାରିବେ, କିନ୍ତୁ ମରିବା ପାଇଁ ସେ ସୈନିକ ହେଇନାହାନ୍ତି। ମାରିବେ ମରିବେ ସେ ଗୋଟେ ଅଲଗା କଥା। ଅର୍ଜୁନଙ୍କୁ ଭଗବାନ କୃଷ୍ଣ ବୁଝେଇଥିଲେ, ତୁମେ ହତ୍ୱା ବା ପ୍ରାପ୍ସ୍ୟତି ସ୍ୱର୍ଗମ ଜିତ୍ୱା ବା ଭୋକ୍ଷ୍ୟସେ ମୟି। ସିଏ ଯୁଗ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଯୁଗ ଚାହୁଁଛି ଶାନ୍ତି। ଶାନ୍ତିରେ ବଞ୍ଚିବା ପାଇଁ ହୁଅ ପ୍ରଭୁ ସହାୟ। ତେବେ ଆମେ ଏଇ ଯେଉଁ ଶାନ୍ତି କାମନା କରୁଛେ, ମନେ କରାଯାଉ ଜୀବନର ଶାନ୍ତି, ଆମେ ଗୋଟେ ମଣିଷ ଜୀବନ ପାଇଛୁ। ଧରନ୍ତୁ ଗୋଟିଏ ପରିବାର ଭିତରେ ତିନୋଟି ଭାଇ ଥିଲେ, ସମସ୍ତେ ଭିନେ ଭାନେ ହେଇଗଲେ ହୁଅନ୍ତୁ। ଆମେ ଯେଉଁ ପରିବାର ଭିତରେ ରହିଛୁ, ସ୍ୱାମୀ ସ୍ତ୍ରୀ ପୁଅ ଝିଅ, ତା ଭିତରେ ଆମେ କ'ଣ ଚାହୁଁଛୁ? ଶାନ୍ତି। ଗୋଟିଏ ଡକ୍ଟର ଥରେ ମୋତେ, ସେ ଦୀକ୍ଷା ନେଇଥିଲେ, ଯୋଗାଯୋଗ କିଛି ତାଙ୍କର ନାହିଁ, ଆଉ ମନେ ରଖିଥିବେ କିନ୍ତୁ ଯୋଗାଯୋଗ ନାହିଁ। କିନ୍ତୁ ସେ ଥରେ ମୋତେ କହିଥିଲେ, ଗୋଟେ କଥା ମୋତେ କହିଥିଲେ ଯେ ବାପା ଜଣେ ଡକ୍ଟର, ସେ ଯାଆନ୍ତି ଡାକ୍ତରଖାନାକୁ, ଏତିକିଟା ବେଳରୁ ଯାଆନ୍ତି, ଏତିକିଟା ବେଳୁ ଫେରନ୍ତି। ମା ଜଣେ ସ୍କୁଲ ଟିଚର, ସେ ତାଙ୍କର ଟାଇମରେ ଯାଆନ୍ତି, ଟାଇମରେ ଆସନ୍ତି। ଆମେ ବାପା ମାଆଙ୍କ ସହିତ ଯାହା ଯେମିତି ଖାଇକିରି ଆମେ ଆମର ଯାଉ, ଆମେ ଆମର 4ଟା ବେଳକୁ ଫେରୁ କି 5ଟା ବେଳକୁ ଫେରୁ। ସେ 5ଟା ବେଳକୁ ଫେରିଲେ ଟିକେ ବାପା ମାଆଙ୍କ ସହିତ ପୁଣି ଟିକେ ଖାଉ। ତାପରେ ସେଠୁ ରାତିରେ ଟିକେ ରୋଷେଇବାସ ହେଲା, ଖାଇ ପିଇ ଶୋଇପଡ଼ିଲୁ, ସକାଳୁ ଉଠି ପୁଣି ଗଲୁ। ତେବେ ସେ ମୋତେ ପଚାରିଥିଲା ଯେ ବାବା ଆପଣ କୁହନ୍ତୁ, ଯଦି ଗୋଟେ ପୁଅ ବା ଗୋଟେ ଝିଅ ବାପ ମାଆଙ୍କର ସ୍ନେହ, ଶ୍ରଦ୍ଧା, ମମତା, ଶାସନ, ଅନୁଶାସନ ଯଦି ନ ପାଏ, ସେ ଶାନ୍ତି ପାଇବ କିପରି? ତେଣୁ ଆମ ଘରେ କିଛି ଅଭାବ ନାହିଁ, ଧନର ଅଭାବ ନାହିଁ, କିନ୍ତୁ ଅଭାବ ଅଛି ଶାନ୍ତି। ତେଣୁ ପ୍ରତିଟି ଜୀବନ ଶାନ୍ତିକୁ ହିଁ ଖୋଜୁଛି। ଶାନ୍ତି କଥାଟା ନ କହି ଅନେକ ଆଧ୍ୟାତ୍ମିକ ବେତାମାନେ କହୁଛନ୍ତି ମୁକ୍ତି। ମୁକ୍ତିଟା କିଏ ଦେବ, ତାର ସଂଜ୍ଞା କ'ଣ? କିଏ କହୁଛନ୍ତି ମୋକ୍ଷ। ମୋକ୍ଷ କିଏ ଦେବ, କେମିତି ଦେବ? ସେ ମୁକ୍ତି, ମୋକ୍ଷ, ନିର୍ବାଣ ଏସବୁ କେମିତି ମିଳିବ, ତା ସ୍ୱରୂପଟା କ'ଣ, ତାର ଅର୍ଥ କ'ଣ, ତାକୁ କ'ଣ କେହି କହିପାରିବେ? ରସଗୋଲାଟା ମିଠା ଲାଗେ, ରସଗୋଲାଟା କେମିତି ମିଠା ଲାଗେ ତାକୁ କ'ଣ କିଏ ବର୍ଣ୍ଣନା କରିପାରିବ? ତେଣୁ ଶାନ୍ତିର ସଂଜ୍ଞାଟାକୁ ଆମେ ସମସ୍ତେ ନିରୂପଣ କରିପାରିବା, ଶାନ୍ତି। ତେଣୁ ଗୋଟିଏ ଜୀବନ ପାଇଁ, ଗୋଟିଏ ପରିବାର ପାଇଁ ଶାନ୍ତିର ଆବଶ୍ୟକତା ବହୁତ ଅଛି। ତେବେ ଯଦି ଜୀବନଟା ଅସୁସ୍ଥ ହେଲା, ମନେ କରାଯାଉ ମୁଁ ମଦ୍ୟ ଖାଏନି, ମାଦକତା ଖାଏ ଗ୍ରହଣ କରେନି, ତଥାପି ମୋତେ ଅସୁସ୍ଥ, ମୁଁ ଅସୁସ୍ଥ। ଯେତେବେଳେ ଅସୁସ୍ଥ ହେଲି, ମେଡ଼ିକାଲ ଟ୍ରିଟମେଣ୍ଟ ହେବି, ମନେ କରାଯାଉ ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ ବି ମୁଁ ମାନେ ମୋର କଷ୍ଟ ଲାଘବ ହେଉନି, ସେତେବେଳେ ସେ କ'ଣ ଭଗବାନଙ୍କର ଭକ୍ତ ହେଇପାରିବ? ତାର ଉପାୟ କ'ଣ? ସେ କ'ଣଟି କରିବ? ଏଇ କଥାଟାକୁ ହିଁ କରିବ। ନାମ ଅଟଇ ମହାବଳ, ବାୟାଙ୍କର ଏଇ ଯେଉଁ ପଦଟି, ନାମ ଅଟଇ ମହାବଳ, କେବଳ ଗୁରୁଙ୍କୁ ବା ଭଗବାନଙ୍କୁ ସେ ପ୍ରାର୍ଥନା କରିବା ବ୍ୟତୀତ ତା ପାଖରେ ଆଉ ଉପାୟ କିଛି ନାହିଁ। ସେ ବଳେ ଜୀର୍ଣ୍ଣ ଭୂମଣ୍ଡଳ। ତେଣୁ ପୃଥିବୀର ଶାନ୍ତି ପାଇଁ, ଦେଶର ଶାନ୍ତି ପାଇଁ, ସମାଜର ଶାନ୍ତି ପାଇଁ ଆମେ କ'ଣ କରିପାରିବା? ବ୍ରାହ୍ମଣମାନେ ଯେତେବେଳେ ଆମର ପୂଜା ଅର୍ଚ୍ଚନା କରନ୍ତି, ବହୁତ ଶାନ୍ତିର କଥା ଉଚ୍ଚାରଣ କରନ୍ତି। ଦୌ ଶାନ୍ତି, ପୃଥିବୀ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ଔଷଧ ଶାନ୍ତି, ବନସ୍ପତି ଶାନ୍ତି। ଏମିତି ଗୋଟେ ପୂଜାରେ କହିଦେଲେ କ'ଣ ଶାନ୍ତି ମିଳିଯିବ? ସେମିତି ଆମର ସାଧୁସନ୍ତମାନେ ଗୋଟେ ସ୍ଲୋଗାନ ଦିଅନ୍ତି, ଗୋ ହତ୍ୟା ବନ୍ଦ ହୋ। ଏମିତି ସିଏ କହୁଛନ୍ତି, ଗୋ ହତ୍ୟା ବନ୍ଦ ହେଉଛି।
ଏବେ ଥରେ ମୁଁ ରାସ୍ତାରେ ଆସୁଥିଲି, ଗୋଟେ ଜାଗାରେ ଦେଖିଲି, ଏଇଟା ମୁଁ ଲାଇଫରେ କହିଛି ବୋଧେ, ପୁଣି ଆଉ ଥରେ କହୁଛି, ଗାଈ ଗୁଡ଼ିକ ରାସ୍ତା ଉପରେ ଶୋଇଛନ୍ତି, ଦୁଇଟି ଜାଗାରେ ମେଳା ହେଇକରି ସେ ଶୋଇଛନ୍ତି। ଦୁଇଟି ଷଣ୍ଢ ମଧ୍ୟ ଟିକେ ଦୂରେଇ ଦୂରେଇକି ସେମାନେ ବି ଶୋଇଛନ୍ତି। ମୋତେ ଯେମିତି ଲାଗିଲା ଏମାନେ ବର୍ତ୍ତମାନ ଲୋକମାନଙ୍କର ଅଲୋଡ଼ା ହେଇଯାଇଛନ୍ତି, ଇଏ କେବଳ ମରିବା ପାଇଁ ଅପେକ୍ଷା କରିଛନ୍ତି। ମୋତେ ଏମିତି ଲାଗିଲା, ମୋ ଆଖିରୁ ଲୁହ ଟିକେ ବୋହି ଆସିଲା। ଦିନେ ସମୟ ଥିଲା ଏଇମାନଙ୍କ ପାଇଁ ପକ୍କା ଗୁହାଳ ହେଉଥିଲା, ଲୋକ ରାତିରେ ଖୋଜୁଥିଲେ ଗାଈଟି ମରାମରି ହେଉଛନ୍ତି କି କିମ୍ବା ଗୋଟେ କ'ଣ ଅସୁବିଧା ହେଉଛି କି। କିନ୍ତୁ ଆଜି କି ସମୟଟା ପଡ଼ିଲା ଯେ ଗାଈ ଗୁଡ଼ିକ ଖାଲି ସେ କ୍ଷୀର ଦେଉଛନ୍ତି ବୋଲି ସେ ବଞ୍ଚିକିରି ଅଛନ୍ତି। ସେ ହଣା ହେଇଯିବେ ଯେତେବେଳେ, ସେ ନିଶ୍ଚୟ ହଣା ହେବେ। ଆଉ ବଳଦ ଗୁଡ଼ିକ ବିଲକୁଲ ଜନ୍ମ ହଉ ହଉ ବର୍ଷେ 2 ବର୍ଷ ପରେ ସେ ବି କଅଁଳା ବାଛୁରୀ ମାନେ ହଣା ହେବାକୁ ଯାଉଛନ୍ତି। ତେବେ ସଜ୍ଜନ କୁହନ୍ତୁ, ଖାଲି ଆମେ ସ୍ଲୋଗାନ ଦେବା ଗୋ ହତ୍ୟା ବନ୍ଦ ହଉ, କେଉଁଠି ଗୋ ହତ୍ୟା ବନ୍ଦ ହଉ କହିଦେଲେ କ'ଣ ବନ୍ଦ ହେଇଯିବ? ସେମିତି ଆମେ ଆମ ପୂଜା ପାଖରେ ବସିକିରି ବନସ୍ପତି ଶାନ୍ତି, ଔଷଧ ଶାନ୍ତି, ଆକୁ ସବୁ ଆମେ ପଢ଼ିବା। କରୋନା ମହାମାରୀ ଆଇଲା, ଏଇ ମନ୍ତ୍ର ବି ସେତେବେଳେ ବି ଲୋକ ପଢ଼ୁଥିବେ, କ'ଣ କରୋନା ହେଥିରେ ବନ୍ଦ ହେଇଗଲା? ଆଜି ବି କରୋନା ଅଛି, ସମ୍ପୂର୍ଣ୍ଣ ଯାଇନି। ଆଜି ବି ଲୋକ ହେ ଜ୍ଞାନ ମନେ କରୁଛୁ, ହଁ କରୋନା ଏ ଥଣ୍ଡା ରୋଗ। ଆଉ କାଲି ରାତିରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଆହ୍ୱାନ ମୋତେ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ସେ ଆହ୍ୱାନ କଲେ ଯେ ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ନିଅନ୍ତୁ। ସେ କେତେ ପରସେଣ୍ଟ କ'ଣ କହିଲେ, ଏତିକି ପରସେଣ୍ଟ ଲୋକ ନେଇନାହାନ୍ତି। ତୃତୀୟ ଟୀକାଟା କ'ଣ ନିଅନ୍ତି, ଗୋଟେ ଆମେ ସବୁ ନେଇଛୁ, ସେଇ ଟୀକାଟା ଯେଉଁମାନେ ନ ନେଇଛନ୍ତି ନିଅନ୍ତୁ। ଯେଉଁମାନେ ଗୋଟିଏ ନେଇକି ରହିଯାଇଛନ୍ତି ସେମାନେ ଦୁଇଟା ନିଅନ୍ତୁ, ତିନିଟା ନିଅନ୍ତୁ। ପିଲାମାନଙ୍କ ପ୍ରତି ସଚେତନ ହୁଅନ୍ତୁ। ସେ କାହିଁକି ଏକଥା କହିଲେ? ତାଙ୍କର କ'ଣ ଦରକାର ହେଉଛି? ସେ ତ ନେଇଛନ୍ତି। ଯେହେତୁ ଗୋଟେ ସମାଜର ଗୋଟେ ମୁଖ୍ୟ ସ୍ଥାନରେ ସେ ଅଛନ୍ତି, ତାଙ୍କ ପଦବୀଟା ଏଇଆ କହିବା ପାଇଁ ତାଙ୍କୁ ବାଧ୍ୟ କରୁଛି। ଆଜି ଆପଣମାନେ ଦେଖିବେ କର୍କଟ ରୋଗ ବ୍ୟାପୁଛି। ଆପଣ ହଁ, ମୋତେ ବି ଗୋଟେ 20 ତାରିଖ ଦିନ ସମ୍ ହସ୍ପିଟାଲରେ ଏଇ କଥା ଉଦ୍ଦେଶ୍ୟରେ ଗୋଟେ କ'ଣ ସମ୍ମିଳନ କରୁଛନ୍ତି, ବଳିଆ ଗୋଟିଏ ଡାକିଛନ୍ତି। ବଳିଆ ବି ଯିବ, ଯାଇ କହିବ। କ'ଣ କହିଦେଲେ କର୍କଟ ରୋଗ ପଳେଇବ? ଆମେ ଯଦି ସଚେତନ ନ ହେବୁ ତାହେଲେ ସେ ଯିବ କେମିତି? ଆଚ୍ଛା, ପୃଥିବୀ ଶାନ୍ତି ବୋଲି ଆମେ ପଢ଼ିଲୁ। ଆପଣ ଦେଖନ୍ତୁ, ଆଜିକି କେତେ ବର୍ଷ ଧରି, 3 ବର୍ଷ ଖଣ୍ଡେ ହେଇଗଲାଣି, ପୃଥିବୀ ଶାନ୍ତିରେ ଅଛି? ପୃଥିବୀ ଜଳୁଛି। ଶ୍ରୀଲଙ୍କାରେ ଖାଦ୍ୟ ନାହିଁ, ପାକିସ୍ତାନରେ ଖାଦ୍ୟର ଅଭାବ। ଆମେ କହିବା ଶ୍ରୀଲଙ୍କା ବାଲା ତାଙ୍କର ମଲେ କେତେ ଗଲେ କେତେ, ପାକିସ୍ତାନ ବାଲା ସେ ଗଲେ କେତେ ମଲେ କେତେ, ଆମେ ତ ଭଲରେ ଅଛେ। ନା, ଏସବୁ ହେଉଛି ଦୁର୍ବୁଦ୍ଧି। ଆଜି ୟୁକ୍ରେନରେ କେତେ ହଜାର ଲୋକ ମରିଗଲେ।
ତଥାପି ୟୁକ୍ରେନ୍ ତା ଅହଙ୍କାରରେ ଅଛି, ରୁଷ ତା ଅହଙ୍କାରରେ ଅଛି। ସତେ ଯେମିତି କାହାରି ପ୍ରତି କାହାର ଦୟା ମାୟା ନାହିଁ। ଆଜି ତାଇୱାନ ସୀମାନ୍ତରେ ଚୀନର ଯୁଦ୍ଧ ଜାହାଜ ଘୁରି ବୁଲୁଛି। ଆମେରିକା ସେ ଚାହୁଁଛି ତାକୁ ରକ୍ଷା କରିବ, ଚୀନ ଚାହୁଁଛି ତା କୋଳକୁ ସେ ନେଇଯିବ। ଜାପାନ କହୁଛି ତୁମେ କାହିଁକି ମୋ ସାଗରରେ ପକେଇଲ ପରମାଣୁ ବୋମା। ଏଥିରେ ମଣିଷ କେମିତି ବଞ୍ଚିବ? ଆମେ ତେବେ କ'ଣ କରିବା? ଆମେ ଏମିତି କଥା କହିବା ଦଉ ଶାନ୍ତି ହି ଅନ୍ତରୀକ୍ଷ ଶାନ୍ତି ହି ପୃଥିବୀ ଶାନ୍ତି ହି ଔଷଧୟ ଶାନ୍ତି ହି ବନସ୍ପତୟ ଶାନ୍ତି, ଏମିତି କହିଲେ କ'ଣ ହେଇଯିବ? ରୋଷେଇ ଘରେ ପରିବା ଅଛି, ଆମେ କହିବା ରୋଷେଇ ଘରେ ପରିବା ଅଛି, ଆମେ ବାଇଗଣ ଭାଜିବୁ, ଆଳୁଦମ କରିବୁ, ହରଡ଼ ଡାଲି କରିବୁ, ଶାଗ କରିବୁ, ଏହା କହିକିରି ଆମେ ଆମର ଖଟ ଉପରେ ବଇଛୁ, ରୋଷେଇ ହେଇଯିବ? ତେଣୁ ଆମେ ଯିଏ ନିରୀହ ଲୋକ ଆମେ ସବୁ ରହିଲେ, ଆମେ କେଉଁଥିରେ ଗଣା ହେଉନୁ। ତେଣୁ ଆମେ ହିଁ କେବଳ ଆମ କାମ ବର୍ତ୍ତମାନ ହେଉଛି ବିଶ୍ୱର ଶାନ୍ତି ପାଇଁ, ଜୀବନର ଶାନ୍ତି ପାଇଁ କେବଳ ଆବଶ୍ୟକ ବାବାଙ୍କର ସେଇ କଥାଟି, ବାୟାର ନାମ ଅଟଇ ମହାବଳ, ସେବଳେ ଦୀନ ଭୂମଣ୍ଡଳ। ବଳିଆର ଆଉ ଉପାୟ କ'ଣ ଅଛି? ଯେତେବେଳେ କରୋନା ମହାମାରୀ ଆଇଲା, ଆମେ ସାଙ୍ଗେ ସାଙ୍ଗେ ନୃସିଂହଙ୍କର ଅଭିଷେକ କଲୁ। ଆଉ ବଳିଆ ଆଉ କ'ଣ କରିପାରିବ? ବଳିଆ କ'ଣ ଇଞ୍ଜେକ୍ସନ୍ ବାହାର କରିପାରିବ? ବଳିଆ କ'ଣ ବୈଜ୍ଞାନିକ? ତେଣୁ ଆଜି ବିଜ୍ଞାନ ଆମମାନଙ୍କର ପ୍ରାର୍ଥନା ପାଇଁ ସେ ବିଜ୍ଞାନ ତାର ଅଗ୍ରଗତି କରିଛି। ଅଗ୍ରଗଣ୍ୟ ଭାବରେ ଆଜି ଆମେ ଗୁଡ଼ା କେତେ କେତେ ଗୁଡ଼ାକ ଲୋକ ମରିଗଲେ, ଆଉ ବହୁତ ଲୋକ ଆଜି ଶାନ୍ତିରେ ବଞ୍ଚିଛନ୍ତି। କିଏ କ'ଣ କହୁଛି ଜୟ ବିଜ୍ଞାନ? କେହି ତ କହୁନାହାନ୍ତି। ଭଗବାନଙ୍କୁ ସମସ୍ତେ ଡାକୁଛନ୍ତି। ଆରେ ଭଗବାନଙ୍କୁ ଡାକିଲେ କ'ଣ ଭଗବାନ କହିଛନ୍ତି ମୋତେ କେବଳ ଡାକ? ଆମର ମହାପୁରୁଷମାନେ, ମୁଁ ଯେତେ ମହାପୁରୁଷମାନଙ୍କର କଥା ଦେଖିଛି, ପଢ଼ିଛି, ବେଶୀ ତ ମୁଁ ପଢ଼ିନି, ଯେତିକି କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ ଏମାନେ ଭଜନ ଲେଖିଛନ୍ତି, କୀର୍ତ୍ତନ ଲେଖିଛନ୍ତି, ସବୁକିଛି ଚାଲିଛି। କିନ୍ତୁ ଭକ୍ତିକୁ ପ୍ରାଧାନ୍ୟ ଦେଇଛନ୍ତି, ଏଥିପାଇଁ ଆମେ ଗର୍ବିତ। କିନ୍ତୁ ଭକ୍ତି କଲେ କ'ଣ, ଆପଣ ଘରେ ଭକ୍ତି କଲେ କ'ଣ ଆପଣଙ୍କ ପରିବାର ଚଳିବ? ଆପଣ ଯଦି ପରିବାରର 5 ଜଣ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ମାଳି ଧରିକିରି ଜପ କରିବେ, କ'ଣ ଆମେ ଭକ୍ତି କରୁଛୁ, ସମସ୍ତେ ତିଲକ ନାଇବେ, ସମସ୍ତେ ଗୀତା ପଢ଼ିବେ, ଇଏ ଠିକ୍ ଅଛି। କିନ୍ତୁ କର୍ମ ବିନା କେହି ଆମକୁ ରକ୍ଷା କରିପାରିବେ ନାହିଁ। ସେଥିପାଇଁ ଭାଗବତ କହିଲେ, ଭୋ ଦେବ, କର୍ମ ପରିବାରର, ବିଶ୍ୱର, ଦେଶର ଚାରୋଟି ଦ୍ୱାର: କର୍ମ, ଜ୍ଞାନ, ଭକ୍ତି, ପ୍ରେମ। ବୈକୁଣ୍ଠଙ୍କର ଗୋଟିଏ କଥା ମୋର ଭଲକରି ମନେ ଅଛି। ଗୋଟେ ଶୀତ ସକାଳରେ ଗରାପୁର ଆଶ୍ରମରେ ବଳିଆ ଏବଂ ବୈକୁଣ୍ଠ ଆମେ ବସିକିରି ଗୋଟେ ବାପ ପୁଅ ଭଳିଆ କଥାବାର୍ତ୍ତା ହେଉଥିଲୁ। ସେ ତାଙ୍କର ପୁରୁଣା କଥା ସବୁ କହିଲେ। ଆମେ ଅତି ନମ୍ର ଭାବରେ ବସିଥାଉ, କାରଣ ଆଜିକାଲି ପିଲାମାନେ ସିନା ମୁରବୀ ଲୋକମାନଙ୍କ ପ୍ରକାର ଭଡ଼ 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 କହି ପକାଉଛନ୍ତି, ଆମେ ତ ସେଗୁଡ଼ା ଶିଖିନୁ। ତେଣୁ ଆମେ ଆମର ବସି ସେ ଯାହା କହୁଛନ୍ତି ଆମେ ଶୁଣୁଛୁ। ସେ ଗୋଟିଏ କଥା ତାଙ୍କ ଜୀବନରେ ସେ କହିଲେ, ସେ କେତୋଟି ବାବାଜୀମାନଙ୍କର ଦୋଷ ସେ ଦେଲେ। ବଳିଆ, ଇଏ ବାବାଜୀ, ସେ ବାବାଜୀ, ସେ ବାବାଜୀ, ଇଏ ଏଇଆ, ଇଏ ଏଇଆ, ଇଏ। ମୁଁ ବସି ଭାବୁଥାଏ ଯେ ଏତେ ବାବାଜୀ ଗୁଡ଼ାଙ୍କୁ ଦୋଷ କାହିଁ ବୈକୁଣ୍ଠ ଦେଉଛନ୍ତି? ସେ ଗୋଟିଏ କଥା କହିଲେ, ଖାଲି କ'ଣ ଭେକ ବାନା ନାଲିଆ ନେଳିଆ ପୋଷାକ ପିନ୍ଧିଦେଲେ ଆମେ କ'ଣ ବାବାଜୀ ହେଇଯିବା? ପୋଷାକ ସହିତ ଭକ୍ତି, ଭକ୍ତି ସହିତ ସାଧନା। ତମେ କ'ଣ ସାଧନା କରିଛ ନା କେବଳ ଦାଢ଼ି ବାଳ ଜଟା ରଖିଛ? ଜଣେ ଅଲେଖ ବାବାଜୀ ଆସିଥିଲେ ଆଶ୍ରମକୁ। ସିଏ ଗୋଟେ କେଉଁଠି ଟୁଙ୍ଗି କରିବେ, ସେଥିପାଇଁ ବଳିଆକୁ କହିଲେ କିଛି ବାବା ସାହାଯ୍ୟ କର। ଆମେ ସେଇଠୁ 500 ଟଙ୍କା ତାଙ୍କୁ ଦେଲୁ। ସିଏ କ'ଣ କଲେ, ସେ ଜଟା ଭିତରେ ଗୋଟାଏ ଖୋପ କରିଛନ୍ତି, ମନି ପର୍ସ ଭଳିଆ ଟିକେ ସେ ଜଟା ଦିଆରେ। ସେ ଜଟାକୁ କାଢ଼ିକିରି ଟଙ୍କାକୁ ତା ଭିତରେ ପୂରେଇ ଗୋଟେ ଗୁରେଇ ଦେଲେ। ମୁଁ ଅନେଇଥାଏ, ମୁଁ କହିଲି ବାহ, ଇଏ ଭଲ, ଇଏ ଜଟା ହେଇଛି କ'ଣ ଟଙ୍କା ରଖିବା ପାଇଁ? ତେଣୁ ସଜ୍ଜନ, ଆଜିର ସାଧୁସନ୍ତମାନେ ଯଦି ପ୍ରକୃତରେ ସାଧନ କରନ୍ତେ ବିଶ୍ୱର ଶାନ୍ତି ପାଇଁ, ଆଉ କିଏ ସାଧନ କରୁଛନ୍ତି କ'ଣ ନା ତାକୁ ବାଉତି ନାଗୁଛି ମୁଁ ଝଡ଼େଇବି, କିଏ କହୁଛି ମୁଁ ଫୁଙ୍କିକିରି ଭଲ କରିବି, ଏଇଭଳିଆ ସବୁ ଆହ୍ୱାନ ଚାଲିଛି। ତେଣୁ ସେଇଥିପାଇଁ ବାୟାଙ୍କ କଥା ମୋତେ ଭଲ ଲାଗେ। ସେ ଯାହା କହନ୍ତି ଭାଗବତର ଗୋଟିଏ ପଦ ସେ କହନ୍ତି, ସେ କହନ୍ତିନି ବାୟା କହୁଛି। ବୈକୁଣ୍ଠ ଗୋଟେ ସ୍ୱାଭିମାନ, ନିଜର ଦୋଷକୁ ନିଜେ ସମୀକ୍ଷା କର, ଭଲ ସାଧକ ହୁଅ। ସଙ୍ଗୀତରେ ମୁଁ ଦେଖିଛି କେବଳ ପ୍ରେମର ବନ୍ୟା, ସୁନ୍ଦର ଭଲ ପାଇବାର କଥା ତାଙ୍କ ପାଖରେ ବହୁତ ଥିଲା। ଅଭିରାମଙ୍କର ତତ୍ତ୍ୱ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଯିଏକି ମୋର ଗୁରୁ, ଯାହା ହଉ ଆଜିର ପ୍ରଭାତରେ ତିରଙ୍ଗା ପତାକା ନିକଟରେ ଆମେ ବସି ସେଇ କଥାକୁ ସ୍ମରଣ କରିବା ଯେ ଆମେ ଜୀବନରେ ଶାନ୍ତିରେ ବଞ୍ଚିବା, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେବା। ଯିଏ ଯେଉଁଠି ଯେତେବେଳେ ଟିକେ ପ୍ରାର୍ଥନା କରୁଛ, ଟିକେ ଶାନ୍ତି ପାଇଁ, ବିଶ୍ୱର ଶାନ୍ତି ପାଇଁ ଟିକେ ପ୍ରାର୍ଥନା କର। ଭୀମ ଭୋଇ କହିଗଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, କିନ୍ତୁ ମୋ ଜୀବନ ପଛେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ସିଏ କ'ଣ ନର୍କରେ ଅଛନ୍ତି? ସିଏ ପ୍ରକୃତରେ ବର୍ତ୍ତମାନ ମହାପୁରୁଷ। ସେଦିନ ଆମେ ପାର୍ଲାମେଣ୍ଟ ଭିତରେ ବସିଥାଉ, ପ୍ରେସିଡେଣ୍ଟଙ୍କର ଶପଥ ଉତ୍ସବରେ ଆମ ରାଷ୍ଟ୍ରପତି ଏଇ ପଦକୁ କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତାପରେ ଭେଙ୍କିୟା ନାଇଡୁ ଯେଉଁ ଉପରାଷ୍ଟ୍ରପତି ଥିଲେ, ସେ ସବୁ ତାଙ୍କର କ'ଣ କହିଲେ, ସିଏ ବି ତା ଭିତରେ ଏଇ କଥାଟାକୁ କୋଟ୍ କଲେ। ଖାଲି କହିଦେଲେ କ'ଣ ହେଇଯିବ? ମୋ ଜୀବନ ପଛେ ସିଏ ନର୍କରେ ନାହାନ୍ତି, ଜଗତ ସିଏ କହିକିରି ପ୍ରତିଷ୍ଠା ହେଇଗଲେ, ସେ କହିଦେଲେ ପ୍ରତିଷ୍ଠା ହେଇଗଲେ। ଏମିତି କଥା ଲେଖିପାରିଲେ, ଏମିତି କଥା କହିପାରିଲେ, ଆମେ ତାକୁ ସବୁ ପଢ଼ିଲୁ, ବୁଝେଇଲୁ, ଦେଖିଲାକୁ ଜଗତ ବର୍ତ୍ତମାନ ନର୍କରେ ପଡ଼ିଛି, ଯିଏ ଲେଖିଥିଲେ ସିଏ ସ୍ୱର୍ଗରେ ଅଛନ୍ତି। ତେଣୁ ସଜ୍ଜନ, ବଳିଆ 2-3 ଦିନ ପାଇଁ ଟିକେ ପ୍ରୋଗ୍ରାମ, ଘରୋଇ ପ୍ରୋଗ୍ରାମକୁ ଯାଉଛି ସାଲେପୁର।
ପୁଣି ଫେରିବି, ଟିକେ କଟକରେ ଗୋଟେ ଦିନ ରହିବି, ଆସିବି। ପୁଣି ମୁଁ ଯେଉଁଠି ଯେତେବେଳେ ପହଞ୍ଚିବି ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନଙ୍କର ଯାହା ଦୁଃଖ ସୁଖ, ମୋ ନଥିଲା ବେଳେ ଆପଣ ଆଶ୍ରମକୁ ଆସିବେ ନାହିଁ କାହିଁକି? ଏଠି ଠାକୁର ଅଛନ୍ତି, ଏଠି ତୁଳସୀ ଅଛି, ଏଠି ଅଫିସ୍ ଅଛି, ସବୁ ତ ଅଛି। ଆପଣ ଏଇଠି ପହଞ୍ଚିକିରି, ଆଶ୍ରମରେ ପହଞ୍ଚିକିରି ମଧ୍ୟ ଯଦି ଗୋଟେ ଅମୀମାଂସିତ ସମସ୍ୟା ଥାଏ, ବଳିଆ ସହିତ ବି ଫୋନରେ ଆପଣ ଯୋଗାଯୋଗ କରିପାରିବେ। ଆପଣ ଘରେ ବସିକିରି ଖାଲି ଫୋନରେ କଥାବାର୍ତ୍ତା କ'ଣ? ଫୋନଟା ହେଇଛି ଆମେ ଘରେ ବସି କଥା ହେବା, ଦେବଦର୍ଶନ କରିବା ନେଇ, ଦାନ ଧ୍ୟାନ କରିବା ନେଇ, କିଛି କରିବା ନେଇ। ତେଣୁ ସେଇ ବିଶ୍ୱର ଶାନ୍ତି କାମନା କରି ବଳିଆ କଥାକୁ ଏଇଠି ରଖୁଛି। ଯେଉଁମାନେ ଟୀକା ନେଇନାହାନ୍ତି, ଆପଣମାନେ ଟୀକା ନିଅନ୍ତୁ। ଯେଉଁ କର୍କଟ ରୋଗ ବର୍ତ୍ତମାନ ବ୍ୟାପୁଛି, ସେଥିପାଇଁ ଉପଯୁକ୍ତ ଚିକିତ୍ସା ଓ ଚିକିତ୍ସକଙ୍କ ସହିତ ଆଲୋଚନା କରିବା ସହିତ ଟିକେ ସତର୍କ ହୁଅନ୍ତୁ। ଏସବୁ କଥାକୁ ହେୟ ଜ୍ଞାନ ଆପଣ କରିବେନି। ଆଉ ସବୁଠାରୁ ବଡ଼ କଥା ହେଉଛି ସିଗାରେଟ୍ ଖାଇବା, ବିଡ଼ି ଖାଇବା, କେହି ତ କଥା ମାନୁନାହାନ୍ତି। ଚରସ ଖାଇବା, ବ୍ରାଉନ୍ ସୁଗାର ଖାଇବା, ସେଗୁଡ଼ା କେମିତି ଲାଗେ ଆମେ ତ ଚାଖିନୁ। କ'ଣ ତାକୁ ପାଉଛନ୍ତି? ଜୀବନର ଆୟୁଷ କମାଉଛନ୍ତି, ଜୀବନକୁ ଜାଣିଶୁଣି ଅଶାନ୍ତମୟ କରୁଛନ୍ତି। ଖାଲି ବଳିଆର ଦେହ ଟିକେ କେଉଁଠି ଅସୁସ୍ଥ ହେଲା, ଟିକେ ଯଦି କାଶ ହେଲା, ବାବା କାହିଁ କାଶିଲେ, ମୋ ପାଇଁ କେହି ବ୍ୟସ୍ତ ହୁଅନାହାନ୍ତି। ଆପଣମାନେ ସମସ୍ତେ ଭଲରେ ରହିଲେ ବଳିଆ ଆପେ ଆପେ ଭଲରେ ରହିବ। ଆଉ ବଳିଆ ସୁସ୍ଥ ରହିବ, ଆପଣମାନେ ଅସୁସ୍ଥ ରହିବେ, ଏଥିରେ କ'ଣ ବଳିଆ ଖୁସି ହେଇପାରିବ? ତେଣୁ ଯିଏ ଯେଉଁଠି ଅଛ ଭଲରେ ରୁହ, ଶାନ୍ତିରେ ରୁହ। ବେଶୀ ଅର୍ଥ, ଏ କଥାଟା ଆଉ ଥରେ କହେ, କାଲିକି କହିବି। ଅର୍ଥ ଦରକାର ବୋଲି କ'ଣ ଏତେ ଅର୍ଥ? ଗୋଟେ ଗୋଟେ ମନ୍ତ୍ରୀଙ୍କ ଘରୁ ବାହାରୁଛି ଟଙ୍କା ପାହାଡ଼ ଭଳିଆ। ଇଏ ଟଙ୍କା ଗୁଡ଼ା ତମେ କରିବ କ'ଣ? ତେଣୁ ଏ ବିଷୟରେ ମୁଁ କାଲି ଆପଣମାନଙ୍କୁ